ଚଡ଼କପୁର ରାଧାମୋହନପୁର ପଶିଆପଡ଼ା ଗ୍ରାମର ଝିଅ ବୋହୂମାନଙ୍କୁ ନେଇ 4 ଦିନ ବ୍ୟାପୀ ରଜ ମହୋତ୍ସବ ଦୀର୍ଘ 6 ବର୍ଷ ହେଲା ମହା ଆଡ଼ମ୍ବର ଆନନ୍ଦ ଉଲ୍ଲାସରେ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଶଙ୍କର ପ୍ରଧାନ, ସ୍ୱେଚ୍ଛାସେବୀ ନୀଳାଚଳ ପ୍ରତିଷ୍ଠାନ କଣାସ ସମ୍ପାଦକ ଶ୍ରୀଯୁକ୍ତ କୃପାସିନ୍ଧୁ ପାଇକରାୟ, ସ୍ୱେଚ୍ଛାସେବୀ କଣାସ ସାଂସଦ ସେବାଚଳ ଏକେଏସ୍ଏସ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଅନୁସାରେ ପ୍ରଥମ ଦିନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରହିଥିଲା। ଝୋଟି, ବାଟି ଚାମଚ ଧରି ଦୌଡ଼, ଶାଢ଼ୀ ପିନ୍ଧିବା, ବେଲୁନ ଫୁଙ୍କିବା, ରଜ ଉପରେ କୁଇଜ୍, ଚେୟାର ଖେଳ, ସିନିୟର ଜୁନିୟର ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ସେହିପରି ଦ୍ୱିତୀୟ ରଜରେ ଅତିଥି କାର୍ଯ୍ୟକ୍ରମ, ରଜ ମହୋତ୍ସବ ଉପଲକ୍ଷେ ଦୋଳି ଖେଳ ଓ ନୃତ୍ୟ ପରିବେଷଣ, ଗ୍ରୁପ ନାଚ, ଭଜନ ନୃତ୍ୟ ଓ ଏକ ଅଭିନୟ ଦ୍ୱାରା ପରିବେଷଣ ହୋଇଥିଲା। ତୃତୀୟ ରଜରେ ଅତିଥି ନିମନ୍ତ୍ରଣ, ଫଟୋ ପାଖରେ ସମସ୍ତ କମିଟି ସଦସ୍ୟମାନଙ୍କର ପ୍ରାର୍ଥନା, ଅତିଥିମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହିପରି ଚତୁର୍ଥ ରଜରେ ଅତିଥି ନିମନ୍ତ୍ରିତ କାର୍ଯ୍ୟକ୍ରମ, ଅତିଥି ପରିଚୟ, ରଜ ଉପରେ ବିଶେଷ ପଠନ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଅତିଥିମାନଙ୍କ ଠାରୁ ମାନପତ୍ର ଗ୍ରହଣ କରାଯାଇଥିଲା। କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ।
ଶଙ୍କର ପ୍ରଧାନ, ଚଡ଼କପୁର।
ଏ ଯୋଉ ରଜ ମହୋତ୍ସବ କେତେ ବର୍ଷ ହେଲା ପାଳନ କଲେଣି?
ଏଇଟା 6 ବର୍ଷ ହେଲା।
6 ବର୍ଷ। ଆଉ କେମିତି କ'ଣ ଗାଁ ଭାଇମାନଙ୍କର, ଅଞ୍ଚଳବାସୀଙ୍କ ସହଯୋଗ କେମିତି କ'ଣ?
ଆମର ତିନୋଟି ଗାଁ ଚଡ଼କପୁର, ରାଧାମୋହନପୁର, ପଶିଆପଡ଼ା, ଏ ତିନି ଗାଁର ସହଯୋଗ ଏ କାର୍ଯ୍ୟକ୍ରମ ହେଇ ଆସୁଛି।
କେତେ ଦିନ ପାଳନ କରୁଛନ୍ତି ଏଇଟା?
ଏଇଟା 3 ଦିନ ପାଳନ କରାଯାଉଛି।
ଅତିଥିମାନେ ଆସୁଛନ୍ତି?
ଆଉ ଅତିଥିମାନେ ଆସୁଛନ୍ତି।
ଆଜ୍ଞା, ଆଉ ଶାନ୍ତି ଶୃଙ୍ଖଳା ସହିତ ହେଉଛି?
ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି।
ମୋ ନାଁ ହେଉଛି କୃପାସିଂ ପାଇକରାୟ ଆଉ ମୁଁ ସୋସିଆଲ ୱାର୍କରରେ କାମ କରୁଛି ଦୀର୍ଘ 35 ବର୍ଷ ହେଲାଣି। ଆଉ ଏଇଠି ଦୁଇଟି ଅନୁଷ୍ଠାନ ଅଛି ଆମର, ଏକେଏସ୍ଏସ୍ ଆଉ ଏନ୍ଏସ୍ପି, ମୁଁ ତା ଦେହରେ କାମ କରୁଛି। ଆଉ ତା ସହିତ ଏ ଗାଁରେ ଯେତେ ସବୁ ଆମେ ପର୍ବପର୍ବାଣି ଅଛି, ରଜ ପର୍ବ ମଧ୍ୟ ସେଟା ଗୋଟେ ଗଣପର୍ବ। ୟା ଆମେ ତିନୋଟି ଗାଁ ଯେଉଁ ପଶିଆପଡ଼ା, ଚଡ଼କପୁର, ରାଧାମୋହନପୁର ଭାଇଚାରା ସମ୍ପର୍କରେ ଆମେ ତାକୁ ପାଳନ କରୁଛୁ ଖୁବ୍ ଧୁମଧାମରେ। ଆଉ ରଜ 4 ଦିନକୁ ଆମେ ମହା ଆନନ୍ଦରେ ପାଳନ କରୁଛୁ ଏବଂ ଏଇ ଛୋଟ ପିଲାମାନଙ୍କୁ ନେଇକିରି ବିଭିନ୍ନ ନାଚ ଗୀତ, ତାପରେ ଭଜନ ଆଉ ସେମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ଦୀର୍ଘ 6 ବର୍ଷ ହେଲା ଆମେ ପାଳନ କରୁଛୁ।
ପ୍ରତି ପ୍ରଧାନ।
ରଜରେ ମିଠା ପାନ ଖାଇଛ?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ଗୀତ ଗାଇଛ?
ଆଜ୍ଞା।
କ'ଣ ଗୀତ ଗାଇଛ?
ଜଗା ତୋର ସେ କଳା ରଙ୍ଗ।
କିଏ ଗାଇଲ ଟିକେ?
ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ତାଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ମିତାଲି ମଧୁସ୍ମିତା ପ୍ରଧାନ। ମୋ ଗାଁ ନାଁ ହେଉଛି ଚଡ଼କପୁର।
ଏଇ ଯୋଉ ରଜ ଉତ୍ସବ କେତେ ବର୍ଷ ହେଲା ପାଳନ ହେଲେ?
ଏଇଟା ଆମର ଷଷ୍ଠ ବାର୍ଷିକୀ, ମାନେ ଏଇଟା 6 ନମ୍ବର ଥର।
କେମିତି ଗ୍ରାମବାସୀ ମାନେ, ଭାଇମାନେ କେମିତି ସହଯୋଗ କରୁଛନ୍ତି?
ଆମର ଆକ୍ଚୁଆଲିରେ ଧୀରେ ଧୀରେ କ'ଣ ହେଲାଣି କି ସବୁ କଲଚର ଗୁଡ଼ାକ ଆସ୍ତେ ଆସ୍ତେ ଲୁଚିଗଲାଣି, ଯେମିତି ଝୋଟି ପକେଇବା, ମେହେନ୍ଦି କରିବା, ଆଉ ବଡ଼ ଲୋକମାନଙ୍କର ସମ୍ମାନ କରିବା, ପୁଚି ଖେଳିବା, ଦୋଳି ଖେଳିବା, ଏସବୁ ଜିନିଷ ଆସ୍ତେ ଆସ୍ତେ ଲୁଚିଗଲାଣି। ତାପରେ ବହୁତ ପରିମାଣରେ ଲୋକମାନେ ମୋବାଇଲ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ସମସ୍ତେ ମୋବାଇଲରେ ବହୁତ ବ୍ୟସ୍ତ ଆଜିକା ଜୀବନରେ। ତ ସେଇ ଜିନିଷକୁ ଆମେ ଦେଖେଇବା ପାଇଁ କି ଆକ୍ଚୁଆଲି ଆମ ଜୀବନଶୈଳୀ ଏମିତି ହେବା କଥା ନୁହେଁ। ଆମ ଜୀବନଶୈଳୀ ଯେମିତି ଥିଲା ପୁରୁଣା କାଳରେ, ଆମେ ସେଇଭଳି ବଞ୍ଚିବା ଉଚିତ, କାରଣ ସେତେବେଳେ ବି କୌଣସି ପ୍ରକାରର ରୋଗ ହେଉନଥିଲା। ଯେହେତୁ ମୁଁ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର, ମୁଁ ଗୋଟେ ମିନି ହସ୍ପିଟାଲ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କାମ କରେ। ତ ମୋର ସମସ୍ତଙ୍କୁ ଏଇ ଗୋଟେ ଅନୁରୋଧ କି ଜୀବନଶୈଳୀକୁ ଚେଞ୍ଜ କରିଦିଅନ୍ତୁ, କାରଣ ଆମକୁ ଏବେ ପରିବର୍ତ୍ତନର ବହୁତ ଆବଶ୍ୟକତା ରହିଛି।
ମୋ ନାଁ ସ୍ୱୟଂଶ୍ରୀ ମାର୍ଥା। ମୋର ଗାଁ ନାଁ ପଶିଆପଡ଼ା।
ଏ ଯୋଉ ରଜ ଉତ୍ସବ ପାଳନ ହେଉଛି ଆମ ଗାଁରେ, କେତେ ଖୁସି ଅଛ ସମସ୍ତେ?
ସମସ୍ତେ ଗାଁବାସୀ ସମସ୍ତେ ଖୁସି ଅଛନ୍ତି। ଆମ ଏଇ ଅକେଜନକୁ ନେଇକି ସମସ୍ତେ ଖୁସି ଅଛନ୍ତି। ଆମେ ଏଠି ଅନୁଷ୍ଠାନ ଗୋଟେ ଷ୍ଟାର୍ଟ କରିଛୁ କିଛି ବର୍ଷ ହେବ, ସମସ୍ତେ ଖୁସି ଅଛନ୍ତି।